ତମେ ଆଗେ କ୍ୟାମେରାଟା ଚେକ୍ କର, ତାପରେ ମୁଁ ଓଢ଼ଣା ଖୋଲିବି।
ପ୍ରାଣପ୍ରିୟ, ତମେ ବୈଠକ କର। ନା, କ୍ୟାମେରା ଲାଗିନି, ଦି ଚାରିଟା କଣା ଯା ଅଛି, ଲାଗୁଛି ପିମ୍ପୁଡ଼ି ଯିବା ଆସିବା କରୁଥିବେ। ଏବେ ତମେ ଓଢ଼ଣା କଲ।
ଆରେ ଡାକୁନି ଖିଆ।
ର, ଆଗେ କବାଟ ବନ୍ଦ କରେ, ସମ୍ମାନ ଆଗ।
ରଖ ତ ବାର ସମ୍ମାନ। ତ ବୋଉ କହୁଛି ମତେ କୁଆଡ଼େ ରୋଷେଇ ଆସେନି, ମୁଁ ତ ଥାଇ ଫୁଡ ବନଉଥିଲି, ସିଏ କହୁଛି ତା ଦେହରେ ହଳଦୀ ପକା।
ଆରେ, ମୋ ବୋଉକୁ କଣ ଜଣା କି ଥାଇ ଫୁଡ ହଳଦୀ ପଡେ କି ନାହିଁ? ଆରେ, ମୋ ବୋଉ ତ ମ୍ୟାଗିରେ ବି ହଳଦୀ ପକାଏ।
ତ ତମେ କଣ ହାତ ବାନ୍ଧିକି ସଂକୀର୍ତ୍ତନ ଦେଖୁଥିଲ?
ଓହୋ, ମୁଁ ଜାଣିଛି ତମେ ରାଗିଛ, ସେଥିପାଇଁ ତ ଘରଠୁ 65 କିଲୋମିଟର ଅୟ ଆଣିଛି। ୟା ଭିତରେ ଯାହା କହିବା କୁହ।
ହେ, ଏତେ ବାଟ ଆସିଲା ବେଳକୁ ମୋ ରାଗଟା ଶାନ୍ତ ହେଇଯାଉଛି।
ଆରେ, ଭୁଲି ଯାଅ। ଆରେ, ତମେ ଦି ଜଣ ଯଦି ଘର ଭିତରେ ଝଗଡ଼ା ଲାଗିବ, ମୋର ଇଜ୍ଜତ କଣ ରହିବ? ମୁଁ ଆମ ଗାଁର ଗୋଟିଏ ବୋଲି ପୋଷ୍ଟ ଗ୍ରାଜୁଏଟ, ଲୋକ କଣ କହିବେ?
ଲୋକ ମୋ ବାଳ କହିବେ। ଯେତେ ପର୍ଯ୍ୟନ୍ତ ସେ ବୁଢୀ ସାଙ୍ଗର ରାସ୍ତାର ତାଳେ ନ କରିଛି, ମୋ ପାକସ୍ଥଳୀକୁ ପିଣ୍ଡ ପଶିବନି।
ଦାଦିଆଣି ମାଗିନା କଣ କହିବ ବୋଉକୁ ବୁଢୀ?
ଆରେ, ଝଗଡ଼ା ହେଇକି ମରିଯିବ ବୋଧେ। ଏଇଥିପାଇଁ ସ୍ୱାମୀ ସ୍ତ୍ରୀ ମାନଙ୍କୁ।